ବାଲେଶ୍ୱର ଜିଲ୍ଲାପାଳଙ୍କ ସୋର ଗସ୍ତ। ବାଗୁଡ଼ି ଖଞ୍ଜାମହାଲ ଖାଦାନରେ ଧାରା 163 ଜାରି କରିବାକୁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ବାଗୁଡ଼ି ଖଞ୍ଜାମହାଲ ଖାଦାନରେ ବିଏନ୍ଏସ୍ 163 ଧାରା ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜାରି କରାଯାଇଛି। ସୋର ଆଜି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୋର ଗସ୍ତରେ ଆସିଥିବା ବେଳେ ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ିସ୍ଥିତ ନବୋଦୟ ବିଦ୍ୟାଳୟକୁ ଓ ଖଞ୍ଜାମହାଲ ପଥର ଖାଦାନକୁ ଅଚାନକ ଗସ୍ତ କରିଛନ୍ତି। ପ୍ରଥମେ ସୋର ପୌରାଞ୍ଚଳର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ସୋର ବ୍ଲକ ଓ ତହସିଲ ବୁଲି ବିଭିନ୍ନ ଉନ୍ନୟନମୂଳକ କାମ ବାବଦରେ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ପରେ ବାଗୁଡ଼ିସ୍ଥିତ ଖଞ୍ଜାମହାଲ ଖାଦାନକୁ ଯାଇ ପଥର ଚୋରି ରୋକିବାକୁ ଖାଦାନର ପ୍ରବେଶ ଓ ପ୍ରସ୍ଥାନରେ ପୋଲିସ କ୍ୟାମ୍ପ ବସାଇବା ସହ 163 ଧାରା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫେରିବା ବାଟରେ ବାଗୁଡ଼ିସ୍ଥିତ ନବୋଦୟ ବିଦ୍ୟାଳୟରେ ବୁଲି ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରି ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ସମୟରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଶିବ ମାଲବ୍ୟ, ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେଠାରେ ଜିଲ୍ଲାପାଳଙ୍କ ସହ ଅନ୍ୟ ଅଧିକାରୀମାନେ ପିଲାମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ପ୍ରକାଶ ଥାଉକି, ଗତ 3 ଦିନ ତଳେ ନବୋଦୟ ବିଦ୍ୟାଳୟର ଉଦୟଗିରି ଛାତ୍ରାବାସରେ ଅଗ୍ନିକାଣ୍ଡ ଘଟି ପିଲାମାନଙ୍କ ବହି ଖାତା ସମେତ ଲୁଗା ପୋଡ଼ି ଯାଇଥିଲା। ପୂର୍ବରୁ ମଧ୍ୟ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଘଟଣା ସାମ୍ନାକୁ ମଧ୍ୟ ଆସିଥିଲା। ବାରମ୍ବାର ଏହି ବିଦ୍ୟାଳୟରେ ବିଭିନ୍ନ ବିବାଦୀୟ ଘଟଣା ସାମ୍ନାକୁ ଆସୁଥିବା ବେଳେ ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କିଂକର୍ତ୍ତବ୍ୟ ମୂଢ଼ କରିଥିବାର ଦେଖାଯାଇଥିଲା। ବାଲେଶ୍ୱର
କ'ଣ କହିବେ ସାର୍, ଆଜି ଆସିଥିଲେ ବାଗୁଡ଼ି ଖାଦାନ ଖଞ୍ଜାମହାଲ, ଯେଉଁଠି ବେଆଇନ ଭାବରେ ରାତି ଦିନେ ଚାଲୁଛି ଏବଂ ଯେ ବିଶେଷ ଭାବରେ ଯେ ପଥର ବ୍ଲାଷ୍ଟିଂ ହେଉଛି ଏବଂ କ୍ରସରକୁ ବେଆଇନ ଭାବରେ ନେଇକି କ୍ରସରରୁ ଯେ ଚିପ୍ସ ମାଧ୍ୟମରେ ବିକ୍ରି ହେଉଛି, ୟାକୁ ନେଇକି କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଲାଷ୍ଟ ମନ୍ଥରେ ମୁଁ ନିଜ ତିନିଟା କ୍ରସରକୁ ଅଚାନକ ସେ ଇଏ କରିଥିଲି, ରେଡ୍ ମଧ୍ୟ କରିଥିଲି, ଫାଇନ୍ ମଧ୍ୟ ହେଇଥିଲା। 2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛୁ। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ମାନେ ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ CCTV camera ମଧ୍ୟ ଲାଗିବ। ତାର କଣ୍ଟ୍ରୋଲ ପୁଲିସ ଆଉଟପୋଷ୍ଟରେ ରହିବ ଆଣ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାର ହେବ। ଦେଖନ୍ତୁ, ଯେହେତୁ ଏରିଆ ବହୁତ ବଡ଼ ଅଛି, ସେଟା ଗେଟ୍ ପ୍ରାକ୍ଟିକାଲି ଡିଫିକଲ୍ଟ ଅଛି। ବଟ୍ ଯେଉଁଠି ଯେଉଁଠି ଏକ୍ଜିଟ୍ ରୁଟ୍ ଅଛି, ସବୁ ଏକ୍ଜିଟ୍ ରୁଟ୍ରେ within next 3 to 4 days mining ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, CCTV camera ମଧ୍ୟ ଇନଷ୍ଟଲ୍ ହେବ ତାର ଆଣ୍ଡ ଗୋଟେ ସେଣ୍ଟ୍ରାଲାଇଜ୍ କମାଣ୍ଡ ହେବ, ସୋ that ଏ ଯେଉଁ ମାଇନିଂର ଯେଉଁ ମାନେ ଅଡ୍ ଟାଇମିଂରେ ଯେଉଁ ବ୍ଲାଷ୍ଟିଂ ଚାଲିଛି, ସେ ବ୍ଲାଷ୍ଟିଂ ଉପରେ କଣ୍ଟ୍ରୋଲ ହେବ।
ସାର୍, ଯେଉଁଭଳି ଭାବରେ ପଥର ଯାଉଛି, କ୍ରସରରେ ଚିପ୍ସ ହେଇଯାଉଛି ଏବଂ ଚିପ୍ସ ପ୍ରତିଦିନ ଶହ ଶହ ଗାଡ଼ି ଯାଉଛି, ତାକୁ କେମିତି ରୋକ ଲଗାଯାଉଛି? ଯେତେବେଳେ ମାଇନିଂ ପଚରାଯାଉଛି, ଆମ ଡିପାର୍ଟମେଣ୍ଟ ନୁହଁ, ବାସ୍ତବରେ କିଏ?
ଦେଖନ୍ତୁ, ଯେତେବେଳେ ମଟେରିଆଲ ଫାଇନାଲ ହୁଏ, that is come in the purview of GST. ତ
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।